ଭାଇ।
ହଁ, କହୁନୁ।
ମୋ କଲେଜ ସାଙ୍ଗମାନେ ପିକନିକ୍ ଯାଉଛନ୍ତି କୋରାପୁଟ ବୁଲିବାକୁ।
ତୁ ଯାଉନୁ, ବୁଲିକି ଆସିବୁ।
ଭାଇ, କେମିତି ଯିବି? ଚାନ୍ଦା କରୁଛନ୍ତି 3000 ଲେଖା ଜଣକେ, ମୋ ପାଖରେ ତ ପଇସା ନାହିଁ।
ଯାଉନୁ, ଭାଉଜ ଠାରୁ ନେଇଯିବୁ ମାଗିକି।
ନା ମୋ ଭାଇ, ଭାଉଜ ଦେବେନି, ତୁ ଦେ।
ହଉ ରହ, ନେ 3000 ଇଏ କରିବୁ, ନେ ଆଉ 1000 ଟଙ୍କା ତୁ ଖର୍ଚ୍ଚ କରିବୁ।
ଯାଉଛି।
ଯା।
ଏତେବେଳକୁ ତ ଭଲ ପଇସା ହଉଛି, ଆଉ ମୁଁ କୋଉଦିନ 50 ଟଙ୍କା ମାଗିଲେ ଦଉନି। ଆଇଲୁ ମାମୁନି।
ବୋଉ, ବାପା ନା ଦାଦାକୁ ଏତେ ପଇସା ଦେଲେ?
ହଁ ଭାଉଜ, ସତ କଥା। ଆଉ ମତେ ତ କୋଉଦିନ ଭାଇ ପଇସା ଦେଇନି, ଆଉ ଚିକୁ ଭାଇ ମାଗିଲେ ତାକୁ ପଇସା ଦେଇ ଦଉଛି।
ତମେମାନେ ସତ କହୁଛ ତ?
ହଁ, ଚିକୁ ଭାଇ ପିକନିକ ଯିବ ବୋଲି ଭାଇ ତାକୁ ପଇସା ଦେଲା।
ଆଜି ମୁଁ ଦଉଛି, ରୁହ ତମ ଭାଇ।
ବୋଉ, ତୁ ବାପାକୁ ମନାରେ କହିବୁନି, ନହେଲେ ବାପା ମତେ ମାରିବେ।
ତୁ ଛାନିଆ ହନା, ମୁଁ ତୋ ନା କହିବିନି, ତୁ ବସ। ଏଠି ତ ବଢ଼ିଆ ଆରାମରେ ଶୋଇକି ମୋବାଇଲ ଦେଖୁଛ, ଆଉ ବଢ଼ିଆ ତ ତମକୁ ପଲିଟିକ୍ସ କରି ଆସୁଛି।
ମାନେ?
ମୁଁ ମାଗିଲା ବେଳକୁ ପଇସା ଆମକୁ ଦଉନ, ଆଉ ଭାଇ ମାଗିଦେଲା ବେଳକୁ 5 ଜାଗାରେ 10 ଦେଇ ଦଉଛ।
ତତେ ଏସବୁ କଥା କିଏ କହିଲା?
ତମରି ଝିଅ କହିଲା।
ମୁଁ କ'ଣ କିଛି ଭୁଲ କଲି? ସେ ପିଲାଟା ମାଗିଲା ପିକନିକ୍ ଯିବ, ଭାଇ 2-3 ହଜାର ଦେ, ମୁଁ ତାକୁ 3-4 ହଜାର କ'ଣ ଦେଲି। ଏଥିରେ ଭୁଲଟା କ'ଣ ଅଛି? ସେ ତ ସବୁବେଳେ କାମ କରୁଛି, ଆଉ ଦିନ ଅଧେ ଯାଉ ବୁଲିକି ଆସୁ।
ଆଉ ମୋ ବେଳକୁ ସରିଯାଉଛି ମୁଁ ମାଗିଲି। ମୁଁ ଜାଣିନି କିଛି, ତମେ ତାକୁ ପଇସା ଦେଲ ମାନେ ମୋତେ ପଇସା ଦେବ, ମୁଁ ପାଉଁଜି କିଣିବି ଆଜି ଦେଇଦିଅ ମୋତେ।
କଣ ପାଇଁ ଏଡେ ବଡ ପାଟି କରୁଛୁ? ଦାଣ୍ଡ ଦୁଆରକୁ ଶୁଭା ଯାଉଛି।
ପଚାର ତାଙ୍କୁ।
ତୁ କାହାକୁ ପଇସା ଦେଇଛୁ କି ରେ?
ଆରେ ବୋଉ, ଚିକୁ ପିକନିକ୍ ଗଲା ତ ତାକୁ ପଇସା ଦେଇଥିଲି, ସେ ସେଥିପାଇଁ ସେମିତି ହଉଛି।
ତମ ପୁଅ କ'ଣ ଠିକ୍ କରୁଛନ୍ତି? ମୁଁ ଯେତେବେଳେ ପଇସା ମାଗୁଛନ୍ତି କହୁଛନ୍ତି ପଇସା ନାହିଁ, ମୋ ବେଳକୁ କିଛି ନାହିଁ।
ବା, ଏଇଟା ତ ତୋର ଭୁଲ। ତୁ ଯେମିତି ଭାଇକି ଦେଖୁଛୁ ସେମିତି ତୋ ସ୍ତ୍ରୀ, ତୋ ପିଲା ଛୁଆଙ୍କୁ ସେମିତି ଦେଖେ। ବା, ମୁଁ ଚାହୁଁନାହିଁ ଘରେ ଏମିତି ଅଶାନ୍ତି ହଉ। ତମମାନେ ଭଲରେ ରହିଲେ ମୁଁ ଖୁସି ହେବି। ଆଉ ବା, ତାକୁ ପଇସା ଦବୁ।
ହଉ ବୋଉ, ତୁ ଯା, ମୁଁ ତାକୁ ଦେଇଦେବି। ବୋଉ କହିଲା ବୋଲି ତତେ ମୁଁ ଦଉଛି। ଘରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଜୟ ଜଗନ୍ନାଥ।